ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ଶୀଘ୍ର ବିବାହ ପାଇଁ ପ୍ରଭାବଶାଳୀ ପ୍ରତିକାର, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ଏବଂ ପ୍ରଭାବଶାଳୀ ପ୍ରତିକାର, ସରଳ ପ୍ରତିକାର, ଯାହା ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ପାଞ୍ଚଟି ତତ୍ତ୍ୱ ରହିଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଯଦି ଆମର ଜନ୍ମ ଜାତକରେ ବା ଜନ୍ମାଙ୍କରେ ଅଗ୍ନି ତତ୍ତ୍ୱ ଏବଂ ବାୟୁ ତତ୍ତ୍ୱର ପରିମାଣ ଅଧିକ ବଢ଼ିଯାଏ, ତାହେଲେ ଏପରି କ୍ଷେତ୍ରରେ ବିବାହ ପାଇଁ ବାଧା ସୃଷ୍ଟି ହୋଇଥାଏ ବା ବିଳମ୍ବ ହୋଇଥାଏ। ଯଦି ଗୋଟିଏ ପୁଅ ପିଲାର ଜାତକରେ, ବିବାହ ଯୋଗ୍ୟ ପୁତ୍ରର ଜାତକରେ ଯଦି ଶୁକ୍ର, ଚନ୍ଦ୍ର, ବୃହସ୍ପତିଙ୍କର ସ୍ଥିତି ଦୁର୍ବଳ ହେଇଥାଏ, ତାହେଲେ ଏପରି କ୍ଷେତ୍ରରେ ବିବାହ ବିଳମ୍ବ ହେଇଥାଏ। ଯଦି ଜନ୍ମ ଜାତକରେ ପୁଅ ହଉ କି ଝିଅ ହଉ, ଯଦି ମଙ୍ଗଳ ଦୋଷ ଥାଏ, ମାଙ୍ଗଳିକ ଦୋଷ ଥାଏ, ଏହା ମଧ୍ୟ ବିବାହ ବିଳମ୍ବର ଗୋଟେ ପ୍ରମୁଖ କାରଣ ହେଇପାରେ। ଯଦି ଗ୍ରହଣ ଦୋଷ ଥାଏ, ସୂର୍ଯ୍ୟ ଚନ୍ଦ୍ର ସହିତ ରାହୁ କେତୁଙ୍କର ଥିଲେ ବିବାହ ମଧ୍ୟ ବିଳମ୍ବ ହେଇପାରେ। କୁଣ୍ଡଳୀରେ ଦ୍ୱିତୀୟ ଏବଂ ଅଷ୍ଟମ ଭାବରେ ଯଦି ପାପଗ୍ରହ ଥାନ୍ତି, ତାହେଲେ ଇଏ ମଧ୍ୟ ବିବାହ ବିଳମ୍ବ କରାଇପାରେ। ସପ୍ତମ ଗୃହରେ କିମ୍ବା ସପ୍ତମାଧିପତି ଗ୍ରହ ଯଦି କୌଣସି ପ୍ରକାର ପାପ ଗ୍ରହ ଦ୍ୱାରା ପୀଡ଼ିତ ଅବସ୍ଥାରେ ଥାନ୍ତି, ତାହେଲେ ମଧ୍ୟ ବିବାହ କ୍ଷେତ୍ରରେ ବିଳମ୍ବ ହୁଏ। ଇଏ ହେଉଛି ଜ୍ୟୋତିଷୀୟ କଥା ଗୁଡ଼ିକ, କ'ଣ ପାଇଁ ଆମର ବିବାହ ବିଳମ୍ବ ହୋଇଥାଏ। ଅନେକ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଏଇ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ ବିରଳ ଉପାୟ, ଶୀଘ୍ର ବିବାହ ପାଇଁ ପ୍ରଭାବଶାଳୀ ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ମୁଁ ଆପଣଙ୍କୁ କହିବି, ଆପଣ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯଦି ଆପଣଙ୍କର ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ବାଧା ଆସୁଛି, ଆପଣଙ୍କର ବିବାହ ବୟସ ଅତିକ୍ରାନ୍ତ କରି ଚାଲୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ କେଉଁ ପ୍ରକାର ଜ୍ୟୋତିଷୀୟ ପ୍ରତିକାରର ସାହାରା ନେଲେ ଆପଣ ଉପକାର ପାଇପାରିବେ, ନିଶ୍ଚିତ ଏକଥା ତ ମୁଁ ଆଗକୁ ଆଲୋଚନା କରିବି। ତେବେ ଶୀଘ୍ର ବିବାହ ପାଇଁ ଆପଣ କେବେ ହେଲେ ତନ୍ତ୍ରମନ୍ତ୍ରର ଆଶ୍ରା ନିଅନ୍ତୁ ନାହିଁ, ବୈଦିକ ମନ୍ତ୍ର ଜପ କରନ୍ତୁ। ଯେଉଁ ମନ୍ତ୍ର ଆପଣ ଜପ କରୁଛନ୍ତି, ଅନେକ ତନ୍ତ୍ର ମନ୍ତ୍ର ମଧ୍ୟ ରହିଛି। ତନ୍ତ୍ର ମନ୍ତ୍ରର ଅର୍ଥ ହେଉଛି ମନ୍ତ୍ର ଗୁଡ଼ିକ ତନ୍ତ୍ରୋକ୍ତ, ବୈଦିକ ନୁହେଁ। ତେଣୁ ବୈଦିକ ମନ୍ତ୍ର ଆପଣ ଆଉ ଅନେକ ଆମେ ଶୁଣିଥାଉ ଯେ ବୃକ୍ଷକୁ ବିବାହ କରିବା, ଏଭଳି ଭୁଲ କେବେ ହେଲେ ଆମେ କରିବା ନାହିଁ। ବୃକ୍ଷକୁ ବିବାହ କରିବା ତର୍କସଙ୍ଗତ ନୁହେଁ। ଏହା ପଛରେ କୌଣସି ପ୍ରକାର ଜ୍ୟୋତିଷୀୟ ସେଭଳି ଗୋଟେ ଲଜିକ୍ ମୁଁ ଦେଖିବାକୁ ପାଇନି, ସେଭଳି ଗୋଟେ ତର୍କ ମୁଁ ଦେଖିବାକୁ ପାଇନି। ବୃକ୍ଷକୁ ବିବାହ କରିବା, ବିଷ୍ଣୁଙ୍କୁ ବିବାହ କରିବା, ୟା ପଛରେ କ'ଣ ତାର୍କିକତାକୁ ମୁଁ ମୋର ବ୍ୟକ୍ତିଗତ ମତ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ମୁହଁ ଆଗରେ କେବେ ହେଲେ କଦଳୀ ଗଛ ରଖନ୍ତୁ ନାହିଁ। ଏହା ବିବାହ ବିଳମ୍ବ କରାଇଥାଏ। ବିବାହ ଯୋଗ୍ୟ ପୁତ୍ରକନ୍ୟା ଯେଉଁ ଘରେ ରହନ୍ତି, ଯେଉଁ ରୁମ୍ରେ ରହନ୍ତି, ସେ ରୁମ୍ର ଛାତ ଉପରେ କୌଣସି ପ୍ରକାର କାଠ, ବାଉଁଶ ବା କୌଣସି ପ୍ରକାର ଆସବାବ ପତ୍ର ଆପଣ ଲୋଡ କରିକି ରଖନ୍ତୁ ନାହିଁ। କୁଣ୍ଡଳୀରେ ବୈବାହିକ ଜୀବନରେ ଯଦି ଗ୍ରହ ଗୁଡ଼ିକ ଖରାପ ସ୍ଥିତିରେ ରହିକିରି ଆପଣଙ୍କର ବିବାହ କ୍ଷେତ୍ରରେ ବାଧା ଆଣୁଛି ବା ବିଳମ୍ବତା ଆଣୁଛି, ଏବଂ ବୈବାହିକ ଜୀବନରେ ଅଶାନ୍ତି ଆଣୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଭିଜ୍ଞ ଜ୍ୟୋତିଷ ଏବଂ ବାସ୍ତୁବିଦମାନଙ୍କର ସହାୟତାରେ ନିଜର ଜନ୍ମାଙ୍କକୁ ଭଲ ଭାବରେ ତର୍ଜମା କରାଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ। ରାଶି ଅନୁସାରେ ଶୀଘ୍ର ବିବାହ ପାଇଁ ପ୍ରତିକାର କ'ଣ ରହିଛି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଉ ଆପଣଙ୍କର ବେଶୀ ସମୟ ନେଉନି। ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ବିବାହ ଯଦି ବିଳମ୍ବ ହେଉଛି, ତାହେଲେ ଆପଣ ରାମ ଗୋଟିଏ ସାଦା କାଗଜରେ ଆପଣ ଯଥାସଂଖ୍ୟକ ପ୍ରତିଦିନ ଜୟ ଶ୍ରୀରାମ ବୋଲି ଲେଖି ଚାଲନ୍ତୁ। ଲଗାତାର ଆପଣ 40 ଦିନ ଲେଖି ଚାଲନ୍ତୁ। 40 ଦିନ ପରେ ସେଇ ରାମ ଲେଖା କାଗଜ ଗୁଡ଼ିକୁ ଆପଣ, ଜୟ ଶ୍ରୀରାମ ଲେଖା କାଗଜ ଗୁଡ଼ିକୁ ଆପଣ ନଦୀ ଜଳରେ, ମନେ ରଖନ୍ତୁ, ଶୁଦ୍ଧ ପବିତ୍ର ପୁଣ୍ୟତୟା ନଦୀ ଜଳରେ ଆପଣ ତାକୁ ପ୍ରବାହିତ କରିଦିଅନ୍ତୁ ଏବଂ ଆପଣ ସ୍ଥାନୀୟ ହନୁମାନ ମନ୍ଦିରରେ ଆସି ପ୍ରାର୍ଥନା କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ, ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିବାହ କ୍ଷେତ୍ରରେ ଯଦି ସମସ୍ୟା ଆସୁଛି, ବାଧା ଆସୁଛି, ତାହେଲେ ତାହା ଖୁବ୍ ଶୀଘ୍ର ଆପଣ ଏହାର ଉପକାରିତାକୁ ଅନୁଭବ କରିପାରିବେ ଏବଂ ବୈବାହିକ ଜୀବନରେ ମଧ୍ୟ ଆପଣଙ୍କର ଅନେକ ସମସ୍ୟା ଏଥିରେ ସମାଧାନ ହେଇଯାଇପାରିବ। ଆଉ ହଁ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଧଳା ରଙ୍ଗର ପୋଷାକ ପିନ୍ଧିକି, ବସ୍ତ୍ର ପିନ୍ଧିକିରି ଏଇ ଉପାୟଟିକି କରିବେ, ଅର୍ଥାତ୍ ଏଇ ଲେଖାଟିକୁ ଆପଣ ଲେଖିବେ ଧଳା ରଙ୍ଗର ପୋଷାକ ପରିଧାନ କରି, ଶୁଭ୍ର ରଙ୍ଗ। ଯଦି ଆପଣ ବୃଷ ରାଶିର ବ୍ୟକ୍ତି ଅଛନ୍ତି, ତାହେଲେ ନାରଙ୍ଗୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରି ହନୁମାନଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ନିୟମିତ ଭାବରେ ହନୁମାନଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ହନୁମାନଙ୍କର ବୈଦିକ ମନ୍ତ୍ର କ'ଣ ଆପଣ ବୁଝିକରି ସେଇ ହିସାବରେ ସେଇ ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ର ସାଙ୍ଗରେ ଯେମିତି ହିନ୍ଦୀରେ କହନ୍ତି ଖେଲବାଡ଼, ଏଭଳି ଆପଣ କରନ୍ତୁ ନାହିଁ। ବୈଦିକ ମନ୍ତ୍ରକୁ ବୁଝନ୍ତୁ, ବୁଝିକିରି ଆପଣ ଜପ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେଇଯିବ ଏବଂ ବୈବାହିକ ଜୀବନରେ ଆପଣ ଶାନ୍ତି ପାଇପାରିବେ। ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣ ହଳଦିଆ ବସ୍ତ୍ର ପରିଧାନ କରି ଆପଣ ଓಂ ଗୁରୁବେ ନମଃ, ଆପଣଙ୍କର ଗୁରୁଙ୍କୁ ଆପଣ ସ୍ମରଣ କରନ୍ତୁ। ତତ୍ପଶ୍ଚାତ ଆପଣ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ପ୍ରଦାନ କରନ୍ତୁ ଏବଂ ବିଷ୍ଣୁଙ୍କର ଉପାସନା କରନ୍ତୁ। ବିଷ୍ଣୁଙ୍କୁ ଟିକେ କଞ୍ଚା କ୍ଷୀର ଭୋଗ ଲଗାନ୍ତୁ, ନିଶ୍ଚିତ ଆପଣ ଉପକାର ପାଇବେ। ଯଦି କର୍କଟ ରାଶିର ବ୍ୟକ୍ତି ବିଶେଷ ଆପଣ, ତେବେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଶନିଙ୍କର ମନ୍ତ୍ର ପ୍ରତ୍ୟେକ ଶନିବାର ଜପ କରନ୍ତୁ ଏବଂ ଶନିଙ୍କୁ ମଧ୍ୟ, ଶନି ମହାଗ୍ରହଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଯଦି ଆପଣ ସିଂହ ରାଶିର ଲୋକ, ତାହେଲେ ଆକାଶୀ ରଙ୍ଗର ପୋଷାକ ବା ବସ୍ତ୍ର ପରିଧାନ କରି ଆପଣ ଶନିଙ୍କୁ ଦର୍ଶନ କରନ୍ତୁ, ଶନିଙ୍କ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ଯଦି କନ୍ୟା ରାଶିର ବ୍ୟକ୍ତି ଆପଣ, ତେବେ ସୁବର୍ଣ୍ଣ ରଙ୍ଗର ବସ୍ତ୍ର ବା ହଳଦିଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରି ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଉପାସନା କରନ୍ତୁ। ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଞ୍ଚା କ୍ଷୀର ଟିକେ ଭୋଗ ଲଗାନ୍ତୁ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ, ତାହେଲେ ଲାଲ ରଙ୍ଗର ବସ୍ତ୍ର ଆପଣ ପରିଧାନ କରିକିରି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କର ବୈଦିକ ମୂଳ ମନ୍ତ୍ରକୁ ଆପଣ 108 ବାର ଜପ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ପ୍ରତ୍ୟେକ ମଙ୍ଗଳବାରରେ। ନିଶ୍ଚିତ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେଇଯିବ ଏବଂ ବୈବାହିକ ଜୀବନରେ ଆପଣ ସୁଖ ଶାନ୍ତି ଅନୁଭବ କରିପାରିବେ। ଯଦି ବିଛା ରାଶି, ତେବେ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିପାରିବେ। ବୈଦିକ ମୂଳ ମନ୍ତ୍ରକୁ ଆପଣ ଜପ କରନ୍ତୁ, ମା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ ଶୁକ୍ରବାରରେ। ନିଶ୍ଚିତ ଆପଣ ଲକ୍ଷ୍ମୀ ନାରାୟଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। ଯଦି ଧନୁରାଶିର ବ୍ୟକ୍ତି ବିଶେଷ, ତେବେ ଆପଣ ହଳଦିଆ ବସ୍ତ୍ର ପରିଧାନ କରି ଆପଣ ଗଣେଶଙ୍କର ମୂଳ ମନ୍ତ୍ରକୁ ଜପ କରନ୍ତୁ, ଗଣେଶଙ୍କ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ଏବଂ ଯଦି ବିବାହ ବିଳମ୍ବ ହେଉଛି, ତାହେଲେ ନିଶ୍ଚିତ ଏଥିରେ ଆପଣ ଉପକାର ପାଇପାରିବେ। ଯଦି ମକର ରାଶି, ତାହେଲେ ଆପଣ ନୀଳ ରଙ୍ଗର ପୋଷାକ ପରିଧାନ କରି ଓମ୍ ନମ ଶିବାୟ ବା ଆପଣଙ୍କର ଶିବଙ୍କର ମନ୍ତ୍ର ଆପଣ ଜପ କରନ୍ତୁ, ନିତ୍ୟ ଆପଣ ଜପ କରିପାରନ୍ତି ଏବଂ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନରେ ବା ବିବାହ କ୍ଷେତ୍ରରେ ଯଦି ବିଳମ୍ବ ହେଉଛି, ଏଥିରେ ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ତେବେ ଆପଣ ନାରଙ୍ଗୀ ରଙ୍ଗର ପୋଷାକ ପରିଧାନ କରି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ବିଶେଷ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ତତ୍ପଶ୍ଚାତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରିପାରନ୍ତି। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରି ବୁଧ ମହାଗ୍ରହଙ୍କୁ ଆପଣ ବୁଧ ମହାଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ବୁଧବାରରେ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଜୀବନରେ ଦେଖାଯାଉଥିବା ସମସ୍ୟା ଏବଂ ଯଦି ଆପଣ ବିବାହ କରିନାହାନ୍ତି, ତାହେଲେ ବିବାହ ବିଳମ୍ବ ପାଇଁ ଯେଉଁ ସମସ୍ୟା ରହିଛି, ଏଥିରେ ନିଶ୍ଚିତ ଆପଣ ଶୁଭଫଳ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସୁଛି ଶୀଘ୍ର ବିବାହ ହେବା ପାଇଁ ବିଭିନ୍ନ ପ୍ରକାର ଜ୍ୟୋତିଷୀୟ ପ୍ରାକୃତିକ ସରଳ ପ୍ରାକୃତିକ ଜ୍ୟୋତିଷୀୟ ଦୁର୍ଲଭ ଉପାୟ ଗୁଡ଼ିକ। ଏହି ଉପାୟ ଗୁଡ଼ିକ ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ଏହାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୋର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ପ୍ରଦାନ କରନ୍ତୁ। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।